ୟେ ଦୋସତି ହମ୍ ନେଂହି ତୋଡେଙ୍ଗେ, ତୋଡେଙ୍ଗେ ତୋ ଦମ୍ ଅଗର ତେରା ସାଥ ତୋଡ଼େଙ୍ଗେ। ଏ ହେଉଛି 70 ଦଶକର ସୁପରହିଟ୍ ସୋଲେ ଚଳଚ୍ଚିତ୍ରର ଗୀତ। ଏହି ଗୀତ ଶୁଣିଲେ ବନ୍ଧୁତାର ବନ୍ଧନ ମନରେ ନାଚି ଉଠେ। ଆଉ ଏ ହେଉଛି ସୋଲେର ସେଇ ଅମିତାଭ ଆଉ ଧର୍ମେନ୍ଦ୍ରଙ୍କ କାହାଣୀଠୁ ଶହେଗୁଣ ବଳିୟାନ କାହାଣୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ପଞ୍ଚାୟତ ସ୍ପିଲୱେ ଗ୍ରାମର ଦୁଇ ବନ୍ଧୁ, ଯାହାଙ୍କର ଗୋଟିଏ ଆତ୍ମା ଆଉ ଦୁଇଟି ଶରୀର। କେ ଅଶୋକ ରାଓ ଭିନ୍ନକ୍ଷମ ଆଉ ମନୋଜ ସକ୍ଷମ। ଏ ଦୁହିଁଙ୍କ ବନ୍ଧୁତ୍ୱ ପାଖାପାଖି 15 ବର୍ଷ ତଳର। ଯେତେବେଳେ ଅଶୋକଙ୍କର ଏ ଅବସ୍ଥାରେ ସମସ୍ତେ ହାତ ଛାଡ଼ି ଚାଲିଯାଇଥିଲେ, ସେତେବେଳେ ମନୋଜ ତାଙ୍କୁ ମନର କୁଡ଼ିଆରେ ଜାଗା ଦେଇଥିଲେ। ଏମିତି କେଉଁ ଦିନ ରହିଯାଇନଥିବ ଯେବେ ଦୁହେଁ ଏକାଠି ନ ବସିଛନ୍ତି, ଦୁଃଖ ସୁଖ ନ ହୋଇଛନ୍ତି।
ଆଉ ସାଙ୍ଗସାଥି ତ କିଏ ନାହାନ୍ତି, କି ମିଶୁନାହାନ୍ତି। ମନୋଜ ବୋଲି ଗୋଟେ ମୋ ଭାଇଟା ଗୋଟେ ଅଛି ମନୋଜ, ସବୁବେଳେ ମୋ ସାଙ୍ଗରେ ରହୁଛି। କୁଆଡ଼େ ଗଲେ ବି ସେ ଧରିକି ଯାଉଛି। ଚିତ୍ରକୋଣ୍ଡା ହଉ କି ହାଟ ଫାଟ କେଉଁଠି କ'ଣ ପାଇଁ ଗଲେ ବି ସେ ମୋତେ ନେଇକି ଯାଉଥାଉଛି। କେଉଁଠି ବି ସେ ଯେଉଁ କାମକୁ ଗଲେ ମନୋଜ ଧରିକି ମୋତେ ଯାଉଛି। ତାପରେ ମୋତେ ନେଇ ନ ପାରିଲେ କ'ଣ ଆଣିବାକୁ ଗଲେ ମିଶା ସେ ଆଣି ଦେଇଥାଉଛି ଖାଇବା ପାଇଁ। ଘରଠୁ ମିଶା କ'ଣ ତରକାରୀ ପତ୍ର ହେଇଥିବ କହିଲେ ମିଶା ମୋ ପାଇଁ ଖାଇବା ପାଇଁ ଆଣି ଦେଉଥାଉଛି। ମୋ ଛାଡ଼ିକିରି ସେ ଖାଇପାରୁନାହିଁ। ସେ ମୋ ଜ୍ୱର ଫର ହେଲେ ଟାବଲେଟ୍ ଫାବଲେଟ୍ ସବୁ ଆଣି ଦେଉଛି। ପିଲା ବେଳରୁ ସିଏ ମୋତେ ବହୁତ ସହଯୋଗ କରିକି ଆସୁଛି। ମୋ ସାଙ୍ଗ ପୁରା ରହୁଛି ସବୁବେଳେ। ମୋ ଭାଇଟା, ସେ ସାନ ଭାଇଟା।
ମୁଁ ଆଜିକୁ ପ୍ରାୟ 15 ବର୍ଷ ହେଲାଣି ଅଶୋକ ସହିତ ମୋର ଫ୍ରେଣ୍ଡସିପ୍ ଅଛି ଏବଂ ବିଭିନ୍ନ ପର୍ବପର୍ବାଣୀରେ ମୁଁ ଯେହେତୁ ଅଶୋକ ହ୍ୟାଣ୍ଡିକ୍ୟାପ୍, ତେଣୁ ତାଙ୍କୁ ତାଙ୍କ ଗାଡ଼ିକୁ ଠେଲି ଠେଲି ନେଇକିନା ପର୍ବପର୍ବାଣୀ ମିଶିକିନା ଯାଇ ଦେଖୁଛୁ ଏବଂ ଅଶୋକର ପ୍ରତି ସୁବିଧା ଅସୁବିଧାରେ ମୁଁ ଆସି ଠିଆ ହେଉଛି ଏବଂ ଆମ ଘରେ ଯାହା ପର୍ବପର୍ବାଣୀରେ ଅଶୋକ ପାଇଁ ଖାଇବା ପାଇଁ ଆଣି ଦେଉଛି ଟିଫିନରେ ଏବଂ ଅଶୋକ ମୋର ସାଙ୍ଗ ବୋଲି ମୋତେ ଗର୍ବ ଲାଗୁଛି।
ବନ୍ଧୁତା ଠିକ୍ ଶରୀରର ନିଶ୍ୱାସ ପରି, ଯେତେ ଦିନ ପର୍ଯ୍ୟନ୍ତ ଥିବ ସବୁ ଶକ୍ତି ପାଖରେ ଥିବ। ପାହାଡ଼ ଚଢ଼ିଯିବ ଆଉ ସାଗର ଲଙ୍ଘିଯିବାର ସାହସ ଆସିଯିବ, ଯେମିତି ଅଶୋକ ଆଉ ମନୋଜଙ୍କ ବନ୍ଧୁତା। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।